ବୋଉ ମତେ କହିଥିଲା ଘର ପୋଛିବାକୁ। ଏଠି ବସିଲେ ବୋଉ ମତେ ପୁଣି ମାରିବ। ନାଇଁ, ମତେ ଯାଇ ଶୀଘ୍ର ଘର କାମ ପୋଛା କରିବାକୁ ପଡ଼ିବ। ବୋଉ, ଏ ବୋଉ, ସୁମି, ଆରେ କୁଆଡ଼େ ଗଲ? ମତେ ଭୋକ ଲାଗିଲାଣି। ବୋଉ, ଏ ସୁମି।
ଆବେ ଭାଇ, ତୋର ଏତେ ସାହସ? ନାଇଁ, ତୋର ଏତେ ସାହସ? ହାଇ, ତୁ ସେ ତରକାରୀ ଗୁଡ଼ା ସବୁ ଖାଇଦେଲୁ। ଆବେ ଭାଇ, କାଇଁ ଖାଇଲୁ ଭାଇ?
ହେ ବୋଉ।
କଣ?
ଏତେ ଜୋରରେ ମତେ ମାରିଲେ ଲୋ, ମତେ ବହୁତ କଷ୍ଟ ହଉଛି।
କଷ୍ଟ ହଉଛି?
ମୋର ଦୋଷ କଣ?
ଦୋଷ କଣ? ଆବେ ବାଡି ପଡା ଜଗରି ଠିଆ, ତୋ ଦୋଷ କଣ ତୁ ଏଯାଏ ଜାଣିନୁ? ହାଇ ଆରେ, ତୋ ଦୋଷ କଣ ଆହୁରି ଜଣେଇଦେବି। ଆରେ ବାଡି ପଡା ନିଆଁ ନଗା, ମୋ ପୁଅ ପାଇଁ କେତେ ସରଧରେ ମାଛ ତରକାରୀ ରାନ୍ଧିକି ରଖିଥିଲି, ତୁ ରାକ୍ଷସ ତାକୁ ସବୁ ଖାଇଦେଲୁ। ତୋତେ ଆଜି ମାରୁ ମାରୁ ତୋ ଜୀବନ ଶେଷ କରିଦେବି।
ବୋଉ, ଏ ବୋଉ, ମତେ ବହୁତ ଭୋକ ଲାଗୁଥିଲା।
ଭୋକ ଲାଗିଲା?
ମତେ ବହୁତ ଭୋକ ଲାଗୁଥିଲା ତ, ଆଉ ସେଇଥିପାଇଁ ମୁଁ ଖାଇଦେଲି।
ଆରେ ପୋଡ଼ା ମୁଆଁ, ଯଦି ଭୋକରେ ମରି ଯାଉଥିଲୁ, ତୋ ପାଇଁ ପଖାଳ ଭାତ ଆଳୁ ଚକଟା ଥୋଇଥିଲି, ସେଇଆକୁ ଖାଇକି ମଲୁନି। କେତେ ସରଧରେ ମୋ ପୁଅ ପାଇଁ ମୁଁ ମାଛ ତରକାରୀ ରାନ୍ଧିକି ରଖିଥିଲି, ତୁ ବ୍ରହ୍ମ ରାକ୍ଷସ ତାକୁ ସବୁ ଗିଳିଦେଲୁ।
ବୋଉ,
ଛାଡ଼ିବିନି, ମାରିଦେବି ତୋତେ ଆଜି, ମାରିଦେବି।
ବୋଉ,
ଦେଖିବି କୋଉ କମ୍ପା ତୋ ପିଠିରେ ପଡିବ।
ହେ ମନ୍ଦାକିନୀ, ଆରେ ମୋ ଏ ପିଲାଟାକୁ ଶୂନ୍ୟଟାରେ ମାରୁଛ କାହିଁକି କହିଲ? ଆରେ ସେ କଣ କରିଛି ଏମିତି ଗୋରୁ ଗାଈ ଭଳି ତାକୁ ପିଟି ଚାଲିଛ?
କଣ କରିଛି, କଣ କରିଛି ତମ ଗେହ୍ଲା ପୁଅକୁ ଟିକେ ପଚାର, ସିଏ କହିବ ମୁଁ କାହିଁକି ମାରୁଛି।
ବାପା, ମୁଁ କାମ କରିସାରିଲା ପରେ ମତେ ବହୁତ ଭୋକ ଲାଗିଲା ବାପା, ଭୋକ ସମ୍ଭାଳି ପାରିଲିନି। ଦେଖିଲି ଘରେ ବୋଉ କି ସୁମି କେହି ନଥିଲେ। ସେ ରୋଷେଇ ଘରକୁ ଗଲା ପରେ ଯୋଉ ତରକାରୀ ଥିଲା ସେଇଟାକୁ ମୁଁ ଖାଇ ଦେଇଛି, ଆଉ ବୋଉ ସେଥିପାଇଁ ମତେ ମାରୁଛି।
ମନ୍ଦାକିନୀ, ଏଇ ସାମାନ୍ୟ ମାଛ ତରକାରୀ ପାଇଁ ପିଲାଟାକୁ ତମେ ଏମିତି ଭାବରେ ପିଟି ପାରୁଛ?
ନା ନା, କଣ କହିଲ, କଣ କହିଲ? ହଇଓ, କଣ କହିଲ ତମେ? ସାମାନ୍ୟ ମାଛ ତରକାରୀ? ଆହା, ବାପା ପଡ଼ିଆ ଉଛୁଳି ପଇଲା, କହିଲେ କଣ ନା ସାମାନ୍ୟ ମାଛ ତରକାରୀ। ହଇଓ, ମୋ ସାନ ପୁଅ ପାଇଁ କେତେ ସରଧାରେ ଗାଁ ପୋଖରୀରୁ ଧରା ହେଇଥିଲା ମାଛ ଆଣିକି ତାକୁ ରୋଷେଇ କରି ରଖିଥିଲି, ମୋ ସାନ ପୁଅ ଆଇଲେ ଖାଇବ ବୋଲି। ହେଲେ ଜାଣିଛ, ଇଏ ବ୍ରହ୍ମ ରାକ୍ଷସ ତାକୁ ସବୁ ଗିଳିଦେଲା। ମରି ତ ଯାଉଛି ଭୋକରେ।
ମନ୍ଦାକିନୀ, ମନ୍ଦାକିନୀ, ଆରେ ପିଲାଟା ମୋର ସକାଳୁ ସଞ୍ଜ ଯାଏ ବଳଦ ପରି ଖଟୁଛି, ଆଉ ତାପରେ ବି ଏତେ ମାଡ଼ ତମେ ଦେଇପାରୁଛ କେମିତି?
ମୋ ବୋପାଲୋ, ହଇଓ, ଖଟନ୍ତାନି କଣ ଏଠି ତା ମା ପୋତିକି ରଖିଛି? ଆ ଗିଳନ୍ତା, ବସି ବସି ଗେଫା ମାରନ୍ତା। ଆ ଓଇ ଏଇ, ଇଆଡ଼େ ରେ ଅନାନି ପଡା ମୁଆ। ଆଜି ତ ହାତରେ ମାରିଛି, ଆଉ ଯଦି କେବେ ମୋ ପୁଅ ଖାଇବା ଉପରେ ନଜର ପକେଇବୁ, ଅନନି ବଡି ପଡ, ତୋ ଆଖି ଦିଟାକୁ ତାଢି ଆଣିବି।
ମନ୍ଦାକିନୀ, ଆରେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
କଣ ମୋ ସମ୍ଭାଳି କଥା କର?
ହ୍ୟାଲୋ ମମି।
ଆଲା ମୋ ଧନ ଆଇଲା ଲୋ।
ହଁ।
ତୁ ଏତେ ମତେ କଣ କରୁଥିଲୁ ବା?
ଏ ଯାଇଥିଲି ଟିକେ ବାହାର ଛକ ଆଡେ ବୁଲିବାକୁ, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ।
ଆଁ? ତୁ ଏତେ ବାଟରୁ ଆଇଲୁ, ଆସିକି ଆଗେ ମମିକି ଦେଖା ନ କରି ଛକ ଆଡେ ବୁଲିବାକୁ ପଳଉଛୁ।
ଆଉ କଣ ବୁଲି ଆସିଲା, କଣ ହେଇଛି କହିଲୁ ବୋଉ?
ଦେଖିଲୁ ତୋ ଧନ ମୁହଁ, ଓହୋ, ଶୁଖି କଳା କାଠ ପଡିଗଲାଣି ଲୋ।
ଆଉ କଣ ହେଇଛି ଘରେ? ଏମିତି କାହିଁ ପାଟିତୁଣ୍ଡ ଚାଲିଛି?
ହଁ, ତୁ ବି ସେଇ କଥା କହିଲୁ?
କଣ କଣ ହେଇଛି?
ନା, ତୁ ବି ସେଇ କଥା କହିଲୁ।
ମୁଁ ଜାଣିନି କଣ, ତୁ କହିଲୁ।
ଏଇ ପଡା ମୁଆ, ଏଇ ପଡା ମୁଆ ମାଇ ସବୁ ନାଟ ଜାଣିଛୁ? ଜାଣିଛୁ କଣ କରିଛି?
କଣ କରିଛି?
କେତେ ସରଧରେ ଗାଁରେ ଆଜି ସେ ଯୋଉ ଗାଁ ମୁଣ୍ଡ ପୋଖରୀରେ ମାଛ ଧରୁଥିଲା।
ଆମର ଏଇ ଯୋଉ ନିଆଁ ପୋଖରୀ।
ହଁ ବା, ଏତେ ବଡ ଭାକୁରଟା ବାକୁ ବାକୁ କରୁଥିଲା।
ହଁ,
ମୁଁ କହିଲି ମୋ ପୁଅ ଖାଇବ, ସେଇ ମାଛଟା ମତେ ଦିଅ। 200 ଟଙ୍କା ନେଲା, ମାଛକୁ ଆଣିଲି, ସରଧରେ ରୋଷେଇ କରିକି ତୋ ପାଇଁ ରଖିଲି, ମୋ ଧନ ଆଇଲେ ଖାଇବ ବୋଲି। ହେଲେ ଜାଣିଛୁ ବାବା କଣ ହେଇଛି? ଆଉ କଣ ଅଛି? ନାଇଁ, ଏ ଜଗଣି ଖିଆ ସବୁ ଖାଇ ଦେଇଛି,
କଣ କହିଲୁ ମମି? କଣ କହିଲୁ ମମି? ମୋ ମାଛ ତରକାରୀ ଖାଇଦେଇଛି?
ସବୁ ଗିଳି ପକେଇ ବ୍ରହ୍ମ ରାକ୍ଷସ।
ଆବେ, ମୋ ମାଛ ତରକାରୀ ଖାଇବାକୁ ତୋର ସାହସ କେମିତି ହେଲା ବେ?
ପଚାର।
ଆଜି ତତେ ମୁଁ ମାରୁ ମାରୁ ମାରିଦେବି ବେ।
ଆରେ ତାକୁ କାହିଁକି ମାରୁଛ? ହେ ହେ।
ସାନ ଭାଇ, ତତେ ଟିକେ ଲାଜ ଲାଗୁନି ବଡ ଭାଇ ଉପରକୁ ହାତ ଉଠେଇବାକୁ? କଣ ସେ ଦୋଷ କରିଛି?
କଣ କରିଛି ସେ? ମୁଁ ବାହାର ଛକାରୁ ଟିକେ ଫ୍ରି ହେଇକି ଆସିଲି। ମମି ମୋ ପାଇଁ ଏ ପୋଖରୀରୁ ମାଛ ଗୋଟେ ଝୋଳ କରିଥିଲା। ଏକୁଟିଆ ମହାରାଜ କେମ୍ଫା ମାରି ଦେଇଛି। ମୁଁ ବର୍ତ୍ତମାନ କଣ ଖାଇବି?
ପଖାଳ ଭାତକୁ ଆଳୁ ଚକଟା ଅଛି, ଯାଉନୁ ଖାଇବୁ।
ସୁମି, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆଲୋ ହେ ପୋଡ଼ା ମୁଁ ନା ନା, ତୋର ଏତେ ସାହସ କୋଉଠୁ ଆଇଲା ବା? ନା ନା, ତୋର ଏତେ ସାହସ କୋଉଠୁ ଆଇଲା ବା? କାହା ସାହସରେ ଏମିତି କଥାବାର୍ତ୍ତା କରୁଛୁ? କଣ କହିଲୁ? ନା ନା, କଣ କହିଲୁ? ମୋ ସାନ ପୁଅ ପୁଣି ଆଳୁ ଚକଟା ପଖାଳ ଭାତ କହିବ? ନା ନା, ତୋ ତ ନାକରା ସାହସ ନୁହଁ। ଆଁ?
ଶୁଣ ବୋଉ, ବଡ ଭାଇ ଯଦି ଏ ଘରେ ନଥାନ୍ତା ତାହେଲେ ସେ ପଖାଳ ଭାତ ଆଳୁ ଚକଟା ତମକୁ କାହାକୁ ମିଳି ନଥାନ୍ତା।
କଣ? ହେ ଯା ବା।
ନିଜ ଜୀବନକୁ ପଥର କରି ଦିନ ରାତି ବଳଦଙ୍କ ପାଇଁ ଖଟି ଖଟି ତମ ମୁହଁରେ ଆହାର ଦଉଛି। ଆଉ ତୋ ସାନ ପୁଅ, ତୋ ସାନ ପୁଅ କେତେ ଟଙ୍କା ରୋଜଗାର କରିଦଉଛି?
ହେଇ ହେ ସୁମି, ତୁ ବୋଉକୁ ଏମିତି କହନା ଲୋ ସୁମି। ହ୍ୟାଲୋ ହ୍ୟାଲୋ, ସେ ପରା ଆମ ମା। ମା କଣ ପୁଅକୁ ମାଡ଼ ମାରେନି ନା ଗାଳି ଦିଏନି? ଏ ବାପା, ହେ ସୁମି, ତୁ ବୋଉ କଥା ଜମା ଖରାପ ଭାବିବୁନି, ଜମା ଖରାପ ଭାବିବୁନି।
ହେ ରହ ବେ, ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ, ତୋରି ପାଇଁ ଏତେ ଲୀଳା ଲାଗୁଛି।
ଏଇ
ଆବେ ଏଇ, ଜନ୍ମ ହଉ ହଉ ତ ମାକୁ ଖାଇଲୁ, ଏଠି ବାପକୁ କି କିମିଆ କରିଛୁ କେଜାଣି? ବାପ ତ ମୁଣ୍ଡରେ ବସିକି ଥାଇ ଥାଇ ହେଇ ନାଚୁଛି, ଏଇନା ଭଉଣୀକି ବି କିମିଆ କରିବାକୁ ବସିଲୁ। ମତେ ଲାଗୁଛି ତୋ ମାର ତ କୋଉ ପାପ ଗର୍ଭରୁ ଜନ୍ମ ହେଇଛୁ ବେ, କୋଉ ପାପ ଗର୍ଭରୁ ଜନ୍ମ ହେଇଛୁ?
ଏ ମନ୍ଦାକିନୀ, ଆରେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
କଣ? ହେ କାହିଁକି ବା? ନା ନା, କାହିଁକି ମୋ ସମ୍ଭାଳି କଥାବାର୍ତ୍ତା କରିବି? ହାଁ, କାହିଁକି ମୋ ସମ୍ଭାଳି କଥାବାର୍ତ୍ତା କରିବା?
ଏ ମୋ ପୁଅଟାକୁ ଏମିତି କହିଲେ ସେ ସମ୍ଭାଳି ପାରିବ ତ?
ଆହା, ତମେ ସମ୍ଭାଳି ପାରୁଛ ତ ଦୌଡ଼ି ଯାଉଛ ସେଇଥିପାଇଁ। 100 ଥର କହିବି, 1000 ଥର କହିବି, ଏଇଟା ଗୋଟେ ଜାରଜ ଜାରଜ ଜାରଜ। ତମର ତ ସାହସ କମ ନୁହଁ ଦେଖୁଛି। ତମେ ପୁଣି ମନ୍ଦାକିନୀ ଉପରକୁ ହାତ ଉଠେଇଦେଲ? ନା ନା, ହାତ ଉଠେଇଦେଲ। ଓହୋ, ଉଠେଇବନି କେମିତି? ବସି ବସି ଗେଫା ମାରୁଛ ତ, ସେଇଥିପାଇଁ ବୁଢା ବୟସରେ ବଳ ଗୁଡାକ ଗର୍ଜି ଉଠୁଛି। ଖାଇବାଟା ବନ୍ଦ ହେଇଗଲେ ପାଟିରୁ ଆଉ କଥା ବାହାରିବ, ସବୁ କଥା ଗୁଡାକ ବଳେ ବଳେ ବନ୍ଦ ହେଇଯିବ। ହେଇଟି ଶୁଣ, ଏ ମନ୍ଦାକିନୀ ମହାନ୍ତି ଉପରେ କେବେ ମର୍ଦ ପଣିଆ ଜାହିର କରିବା ପାଇଁ ଚେଷ୍ଟା କରିବନି। ଆଉ ଯଦି କେବେ ମର୍ଦ ପଣିଆ ଦେଖାଇବାକୁ ଚେଷ୍ଟା କର, ଆଜି ହାତରେ ମାରିଛି, ୟା ପରେ ଆଉ ହାତରେ ନୁହଁ, ଜୋତାରେ ମାରିବି।
ବୋଉ, ତୁ ଯେତେ ମାରିବୁ ମତେ ମାର, ଯେତେ ଗାଳି କରିବୁ ମତେ ଗାଳି ଦିଏ ଲୋ ବୋଉ। ମୁଁ ଜମା ପ୍ରତିବାଦ କରିବିନି ବୋଉ, ଜମା ପ୍ରତିବାଦ କରିବିନି। ହେଲେ ବୋଉ, ମୋ ସାମ୍ନାରେ ତୁ ବାପାଙ୍କୁ ଏମିତି କଥା କହିବୁନି ଲୋ ବୋଉ। ତୁ ଏମିତି କଥା କହିଲେ ମତେ ବହୁତ ବାଧୁଛି ଲୋ ବୋଉ, ବହୁତ ବାଧୁଛି। ବାପା, ବାପା, ବୋଉ କଥାକୁ ଜମା ଖରାପ ଭାବିବନି ବାପା। ସେ ତ ସବୁବେଳେ ସେମିତି, ସେ ସିନା ମୁହଁରେ ଟାଣ କଥା କହିଦିଏ, ହେଲେ ବାପା ତା ମନ ଭିତରଟା ହେଲା ବହୁତ ସରଳ ବାପା, ବହୁତ ସରଳ।
ଏ ସାଗର, ଆରେ ତୁ ଏମାନଙ୍କୁ ଜାଣିନୁ ରେ। ଆରେ ତୁ କାହାକୁ କଣ କହୁଛୁ? ଅଙ୍ଗାରକୁ ଯେତେ ମାଜିଲେ ବି ତା ଦେହରୁ, ଆରେ ତା ଦେହରୁ କଣ କେବେ କଳା ରଙ୍ଗ ଗଲାଣି? ନାଇଁ ନାଇଁ ରେ ସାଗର, ତା ଦେହରୁ ଆଉ କଳା ରଙ୍ଗ ଯିବନି।
ହଁ ହଁ, ନା, ଆମ ଦେହରୁ କଳା ରଙ୍ଗ ନ ଧୋଇଲା ନାହିଁ। ତମେ ବଗ ଭଳିଆ ଧୋ ଫରଫର ହେଇକି ଥାଅ, ତମର ଧଳା ହବା ଦରକାର ନାହିଁ। ହେଇରେ ରଇ ଯୋଡ଼ା ଗର୍ତ୍ତ ପଶା ନିଆଁ ଲଗା, ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ଖାଲି ଅପେକ୍ଷା କର, ମୋ ସାନ ପୁଅ ପାଠ ପଢି ସାରୁ, ଚାକିରି କରୁ, ତାପରେ ତମମାନଙ୍କ କଥା ମୁଁ ବୁଝିବି।
କଣ କହିଲୁ ବୋଉ? କଣ କହିଲୁ ତୁ? ତୋ ସାନ ପୁଅ ପାଠ ପଢୁଛି, ଚାକିରି କରିବ। ପାଠ ପଢୁଛି ନା ଲଫଙ୍ଗା ଟୋକାଙ୍କ ସହ ମିଶି ମଦ ପିଉଛି, ଜୁଆ ଖେଳୁଛି।
ହଁ,
ଶୁଣ ବୋଉ, ତୋ ସାନ ପୁଅ ଚାକିରି କରିବା ତ ଦୂରର କଥା, ଟଙ୍କାଟିଏ ବି ରୋଜଗାର କରିପାରିବନି।
ଭାରି ଉପର ମୁହିଁ ହେଇଗଲାଣି।
କାହିଁକି ପିଲା
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଶୁଣ, ଯଦି ଏ ଘରେ କେହି ବି ଜଣେ ମୋ ବିଷୟରେ କୁହ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ତୁ ମୋ ଉପରକୁ ହାତ ଉଠେଇ ମାଡ଼ ମାରି ପାରିଲୁ? ତୁ ମୋର ସେଇ ଭାଇ ନା, ଯିଏ ରାତି 4ଟାରୁ ଉଠି ରାକ୍ଷୀ ପୂର୍ଣ୍ଣିମା ଦିନ ମୋ ହାତରୁ ରାକ୍ଷୀ ବାନ୍ଧିବ ବୋଲି କହୁଥିଲୁ? ହ୍ୟାଲୋ ଏ ସୁମି, ସବୁ ଭଉଣୀ ମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲେଣି, ତୁ କଣ ମୋ ହାତରେ ରାକ୍ଷୀ ବାନ୍ଧିବୁନି? ଆଉ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦଉଥିଲି। ରାକ୍ଷୀ ବାନ୍ଧି ସାରିବା ପରେ ମୁଁ ତୋତେ ଯେତେବେଳେ ପଇସା ମାଗୁଥିଲି, ତୁ ମତେ କହୁଥିଲୁ, ହ୍ୟାଲୋ ଏ ହୁଣ୍ଡି, ମୋ ପାଖରେ ପଇସା କୋଉଠୁ ଆସିବ, ମୁଁ ଚାକିରି କଲେ ତୋତେ ପଇସା ଦେବି। ତୁ ମୋର ସେଇ ଭାଇ ମୋ ଉପରକୁ ହାତ ଉଠେଇ ମାରି ପାରିଲୁ?
ଏ ସୁମି, ଶୁଣ, ଖାଲି ତତେ ମାରିନି, ଏ ଘରେ ଯଦି କେହି ବି ଜଣେ ପ୍ରତିବାଦ କରନ୍ତି, ସମସ୍ତଙ୍କୁ ମୁଁ ଜଣ ଜଣ କରି ମାରିବି। ମୁଁ ମେଘା ମହାନ୍ତି, ହିରୋ ଭଳି ଦେଖାଯାଆନ୍ତି, ଭିଲିଆନ ପାର୍ଟ ଭଲ କରନ୍ତି। କଥାଟା ଯେମିତି ମନେ ରହେ ସୁମି।
ଏ ସୁମି, ତୁ କାନ୍ଦୁଛୁ? ଜମା କାନ୍ଦିନା। ଆରେ ବଡ ଭାଇଟା ପରା, ତତେ ଯଦି ମାଡ଼ ମାରିଲା ତୁ କଣ ମନ ଦୁଃଖ କରନ୍ତୁ? ନାଇଁ, ମୋ ସୁନା ଭଉଣୀଟା ପରା, ତୁ ଜମା କାନ୍ଦିନା, ଜମା କାନ୍ଦିନା ତୁ।
ବଡ ଭାଇ,
ବୁଝିଲୁ, ଏ ଘରେ ଯାହା ସବୁ ହଉଛି, ସବୁ ମୂଳରେ ହଉଛି ତୁ। ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ଯାହା ସବୁ ଅଶାନ୍ତି ହଉଛି କେବଳ ତୋରି ପାଇଁ ହଉଛି। ଶୁଣ, ଆଜି ତୋତେ ଭଲରେ ଭଲରେ କହିଦଉଛି, ଯଦି ଏ ଘରେ ରହିବାକୁ ଇଚ୍ଛା ଅଛି ତାହେଲେ ଖଟିବୁ, ଖାଇବୁ, କୌଣସି କଥାରେ ପ୍ରତିବାଦ ବି କରିବୁନି। ଆଉ ଯଦି କେବେ ପ୍ରତିବାଦ କରିବାକୁ ଚେଷ୍ଟା କରୁ, ତାହେଲେ ଏ ଘରେ ମହାପ୍ରଳୟ ହବ, ମହାପ୍ରଳୟ।
ଏ ଭାଇ, ତୋ ଭଳି ସରଳ ଲୋକର ହୃଦୟକୁ ଏଠି କେହି ବୁଝିପାରିବେନି ଲୋ ଭାଇ, କେହି ବୁଝିପାରିବେନି।
ସୁମି,
ତୁ ସିନା ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦିନ ରାତି ବଳଦଙ୍କ ଭଳି ଖଟୁଛୁ, ହେଲେ ତୋ ମମତାର ମୂଲ୍ୟକୁ ଏଠି କେହି ବୁଝିପାରିବେନି, କେହି ବୁଝିପାରିବେନି।
ତୁ ଦେଖିବୁ ବୋଉ, ଏଇ ବୋଉ ଦିନେ ମତେ କୋଳରେ ବସେଇ ଖାଇବାକୁ ଦବ, ଆଉ ଏ ଦୁନିଆରେ କହିଦବ ମୋ ପୁଅ ପରି ପୁଅ ଆଉ କୋଉ ମାର ନାହିଁ, ଆଉ କୋଉ ମାର ନାହିଁ। ବାପା, ଆଜି ମୋ ବୋଉ କଥା ଭାରି ମନେ ପଡୁଛି ବାପା, ମନେ ପଡୁଛି। ଏ ବୋଉ, ତୁ କୋଉଠି ଲୋ ବୋଉ, ତୁ କୋଉଠି? ତୋ କଥା ଆଜି ମୋର ବହୁତ ମନେ ପଡୁଛି ଲୋ ବୋଉ, ବହୁତ ମନେ ପଡୁଛି। ଏ ବୋଉ, ତୁ ସେଇ ସ୍ୱର୍ଗରେ ଥାଇ ଦେଖ ଲୋ ବୋଉ, ତୋ ପୁଅଟା ଆଜି କେମିତି ମାଡ଼ ଖାଇ ଲହୁ ଲୁହାଣ ହେଇଯାଏ।
ଏ ସାବିତ୍ରୀ, ଦେଖିପାରୁଛ ତମେ? ତମ ପୁଅଟା କେମିତି କହି କହି ହେଇ କାନ୍ଦୁଛି, ଡାକ ବିକଳ ହେଇ ତମକୁ ଖୋଜୁଛି ସାବିତ୍ରୀ। ଖାଲି ସବୁବେଳେ କହୁଛି, ଏ ବୋଉ, ଏ ତୋ କଥା ମୋର ମନେ ପଡୁଛି। ସାବିତ୍ରୀ, ଆଉ ତା କାନ୍ଦ ଦେଖି ମୁଁ ସମ୍ଭାଳି ପାରୁନି, ମୋ ଛାତିଟା ଫାଟି ଯାଉଛି। ଏ ସାବିତ୍ରୀ, ଆଉ ତାକୁ ମୁଁ ବୁଝାଇ କହୁଥାଏ, ଏ ଧନ, ତୁ କାନ୍ଦନା ରେ, ତୁ କାନ୍ଦନା ରେ ଧନ, ତୁ କାନ୍ଦନା।
ଏ ଭାଇ, ବୋଉ ତତେ ସ୍ନେହ ମମତା ନଦେଲା କଣ ହେଲା? ଆଜିଠାରୁ ମୁଁ ତୋର ଭଉଣୀରୁ ବୋଉ ହେବି।
ତୁ ସତ କହୁଛୁ? ତୁ ମୋ ବୋଉ ହବୁ?
ହଁ ଲୋ ଭାଇ, ମୁଁ ତ ବୋଉ ହେବି। ତତେ ଭୋକ ଲାଗିଲେ ମୁଁ ଖୁଆଇ ଦେବି, ଆଉ ତତେ ନିଦ ଲାଗିଲେ ମୁଁ ତତେ ମୋ କୋଳରେ ଶୁଆଇ ଦେବି, ଆଉ ତୁ କାନ୍ଦିଲେ ତୋ ଆଖିରୁ ଲୁହ ପୋଛି ଦେଇ କହିବି, କାନ୍ଦନା ରେ ଧନ, କାନ୍ଦନା।
ସମୟ ବାଟରେ ମଣିଷ ବାଟ ବାଟ ଚାଲୁଥାଇ ଲୁହ ପିଇ ପିଇ। ସମ୍ପର୍କର ମାନେ ହେଇଯାଏ ଖଟା, ଜୀବନର ମୂଲ କେହି ବୁଝେ ନାହିଁ। ଅତିଦିଆ ଛଡ଼ା ଭାଙ୍ଗି ଦିଏ ନୀଡ଼, ନିମିଷକେ ପୁଣି ବଦଳେ ରେ ମୋଡ଼।
ଅଦିନିଆ ଝଡ଼ ଭାଙ୍ଗି ଦିଏ ନୀଡ଼, ନିମିଷକେ ପୁଣି ବଦଳେ ରେ ମନ। ତଥାପି କାହିଁକି ମନ ବୁଝେ ନା,